ରାଜଧାନୀରେ ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ବୁଡ଼ିଲା ଥାନା ଓ ଭାଙ୍ଗିଲା ପାଚେରୀ। ଲଗାଣ ବର୍ଷା ଯୋଗୁଁ ଇନ୍ଫୋସିଟି ଥାନା ପାଚେରୀ ଭାଙ୍ଗି ଯାଇଛି। ପାଖାପାଖି 40 ଫୁଟ ଲମ୍ବା ପାଚେରୀ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ପାଚେରୀର ଭାଙ୍ଗିବା ଯୋଗୁଁ କିଛି ଗାଡ଼ି ମଧ୍ୟ ତଳେ ପଡ଼ିଯାଇଛି। ଭଙ୍ଗା ପାଚେରୀକୁ ପୁନର୍ନିର୍ମାଣ ପାଇଁ ବ୍ୟବସ୍ଥା କରାଯାଉଛି।
ଲଗାଣ ବର୍ଷାରେ ବେହାଲ ହୋଇଛି ରାଜଧାନୀ ଭୁବନେଶ୍ୱର ଏବଂ ଏହି ଲଗାଣ ବର୍ଷାରେ ଅନେକ ଘର ପାଚେରୀ ଠାରୁ ଆରମ୍ଭ କରି ଥାନା ପାଚେରୀ ମଧ୍ୟ ଦୁର୍ବଳ ହୋଇଗଲାଣି। ଆମେ ଏଥିପାଇଁ କହୁଛୁ ଯେ ବର୍ଷାରେ ପାଚେରୀ ଭାଙ୍ଗିଛି, ଆଉ ଏ ପାଚେରୀ ହେଉଛି ଇନ୍ଫୋସିଟି ଥାନାର ଦୃଶ୍ୟ ଆମେ ଦେଖାଉଛୁ। ଇନ୍ଫୋସିଟି ଥାନା ପରିସରରେ ଥିବା ପାଚେରୀ ଭାଙ୍ଗି ଯାଇଛି, ଅର୍ଥାତ୍ ଏ ପାଚେରୀ ସେଇଠି ଭାଙ୍ଗିଛି ଯେଉଁଠି ସବୁ ଗାଡ଼ି ରହିଛି ଏବଂ ଏ ଗାଡ଼ି ରହିଥିବା ସ୍ଥାନକୁ ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ କ'ଣ ସ୍ଥିତି ରହିଛି, କେମିତି ଭାଙ୍ଗିଛି ଏବଂ ଏ ଲଗାଣ ବର୍ଷା କ'ଣ ପ୍ରଭାବ ପକାଇଛି। ଆପଣ ଦେଖିପାରୁଥିବେ ଏଠି ଏ ପାଚେରୀ କେଉଁଭଳି ଭାବରେ ଭାଙ୍ଗିଛି। ଇଏ ଛୋଟ ପାଚେରୀ ନୁହେଁ, ଆପଣ ଦେଖିପାରୁଥିବେ ଇଏ ହେଉଛି ରାସ୍ତା ସମ୍ମୁଖରେ ଥିବା ପାଚେରୀ ଯିଏକି ଠିକ୍ଠାକ୍ ଅଛି ଏବଂ ଆଉ ଗୋଟିଏ କର ଦେଖୁଥିବେ ଏଠି ଭାଙ୍ଗିଛି, ଆରମ୍ଭ ହୋଇଛି ଭାଙ୍ଗିବା ଏବଂ ଏ ଭାଙ୍ଗିବା ପରେ ଆପଣ ଦେଖିପାରୁଥିବେ ନେକ୍ସଟ କ'ଣ ହେଇଛି। ଇଏ ହେଉଛି ସେ ଦୃଶ୍ୟ ଯେ ପାଚେରୀ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଇଏ ପାଖାପାଖି ଏଠି ଯାହା ଆକଳନ କରାଯାଉଛି, ଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଇଏ ହେଉଛି ସେଇ ପାଚେରୀ, ଅର୍ଥାତ୍ ଦେଖୁଥିବେ ଏପଟ ହେଉଛି ଫାଙ୍କା, ଅର୍ଥାତ୍ ଇଏ ହେଉଛି ଆଉ ଗୋଟିଏ ବାଉଣ୍ଡ୍ରି, ଇଏ ହେଉଛି OPTCLର ବା ପାୱାର ଗ୍ରିଡ଼ର ଯେଉଁ ଅଛି ବାଉଣ୍ଡ୍ରି, ଏପଟ ବାଉଣ୍ଡ୍ରି ୱାଲ୍ ଏବଂ ଇଏ ଯେଉଁ ବାଉଣ୍ଡ୍ରି ୱାଲ୍ ରହିଛି ଇଏ ହେଉଛି ଇନ୍ଫୋସିଟି ଥାନା ପୋଲିସ, ଯାହାକି ଇଏ ପାଖାପାଖି 40 ଫୁଟ ଲମ୍ବା ଏ ପାଚେରୀ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଭାଙ୍ଗିକି ଶୋଇପଡ଼ିଛି ଏପଟକୁ। ଇଏ ଦେଖିପାରୁଥିବେ ଏପଟେ ଅଛି ଇଲେକ୍ଟ୍ରିକ୍ ସବଷ୍ଟିଟ୍ୟୁସନ୍ ପାଇଁକି ସିଷ୍ଟମ୍ ରହିଛି ଏବଂ ଏପଟେ ଗାଡ଼ି ଯେଉଁ ସିଜ୍ ଗାଡ଼ି, ସିଜର ଗାଡ଼ି ଏଗୁଡ଼ିକ ମଧ୍ୟ ରହିଛି ଏବଂ ଏ ପାଚେରୀ ଦୃଶ୍ୟ ଦେଖୁଥିବେ କେଉଁଭଳି ଭାବରେ ଭାଙ୍ଗିଛି। ତେବେ ଇଏ ଯେଉଁ ବର୍ତ୍ତମାନ ବର୍ଷା ଲାଗି ରହିଛି, ଝଡ଼ି ବର୍ଷା ଏବଂ ଲଗାଣ ବର୍ଷା, ଇଏ ନିହାତି ଭାବରେ ପ୍ରଭାବ ପକାଇଛି, ଧନଜୀବନଙ୍କ ଉପରେ ପ୍ରଭାବ ପକାଇଛି ଏବଂ ଆପଣ ଜାଣିଥିବେ ମଧ୍ୟ କେଉଁଭଳି ଭାବରେ ଡ୍ରେନ୍ର ସ୍ଥିତି ରହିଛି ଏବଂ ଏବେ ଏ ପାଚେରୀ ଯେଉଁ ଭାଙ୍ଗିଛି ଇଏ ନିହାତି ଭାବରେ ୟାକୁ ରିପେୟାର କରିବା ଆବଶ୍ୟକ। ଇଏ ଦେଖୁଥିବେ କେତେ ଗାଡ଼ି ମଟର ସବୁ ଏଠି ରହିଛି। ଏ ପାଚେରୀ ଯଦି ନ ରିପେୟାର କରାଯିବ ତେବେ ଅନେକ କିଛି ଅସୁବିଧା ହେବ ଏବଂ ୟା ପାଇଁକି ବ୍ୟବସ୍ଥା କରାଯାଇଛି। ୟା ପାଇଁକି ଇନ୍ଫୋସିଟି ଥାନା ପୋଲିସ ପକ୍ଷରୁ ମାଟି, ବାଲି ଆଉ ସିମେଣ୍ଟ ମଧ୍ୟ ମଗାଯାଇଛି, ଖୁବ୍ ଶୀଘ୍ର ହୋଇପାରେ। ଆଉ ଇଏ ସ୍ଥିତି ରାଜଧାନୀର ଅନେକ ଥାନା ଗୁଡ଼ିକରେ ଥିବ, ଯେଉଁ ଥାନା ଗୁଡ଼ିକର ସାଇଡ଼୍ରେ କିଛି ଏଭଳି ସ୍ଥିତି ରହିଥିବ ଏବଂ ସେ ପାଚେରୀ ମଧ୍ୟ ଦୁର୍ବଳ ଥିବ, ଲଗାଣ ବର୍ଷାରେ ସେ ଥାନା ପାଚେରୀ ମଧ୍ୟ ଭୁଶୁଡ଼ି ପାରେ, ଆଉ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ରହିଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।